ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି ମାଘ ମେଳା। ଏଥିଲାଗି ଖଣ୍ଡଗିରିରେ ଜମିଛି ସାଧୁସନ୍ଥଙ୍କର ଗହଳି। କରୋନା କଟକଣା ପାଇଁ ଜନସମାଗମ ଉପରେ ରୋକ ଲାଗିଥିବାରୁ କେବଳ ସାଧୁସନ୍ଥ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରୁଛନ୍ତି। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଛନ୍ତି ସାଧୁସନ୍ଥ। କରୋନା କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଥିବା ସାଧୁସନ୍ଥ କହିଛନ୍ତି। ବିଶ୍ୱ ଶାନ୍ତି ପାଇଁ ଏଠାରେ ଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ଖଣ୍ଡଗିରି ମେଳାରେ ଜପତପ କରୁଥିବା ସନ୍ନ୍ୟାସୀ।
ଚଳଚଞ୍ଚଳ ହୋଇଉଠିଛି ଖଣ୍ଡଗିରି ପାହାଡ଼। ହର ହର ମହାଦେବ ଶବ୍ଦ, ତା ସାଙ୍ଗକୁ ବିଭିନ୍ନ ଶ୍ଲୋକ ଏବଂ ମହାମନ୍ତ୍ର, ତା ସାଙ୍ଗକୁ ହୋମଯଜ୍ଞରେ ପ୍ରକମ୍ପିତ ହୋଇଉଠୁଛି ଏ ଖଣ୍ଡଗିରି ପାହାଡ଼। ଆଜିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭ ମେଳା ବା ସାଧୁସନ୍ତଙ୍କ ମେଳା, ଖଣ୍ଡଗିରି ମେଳା। ଇଏ ଦେଖୁଛନ୍ତି, ଜଣେ ବାବା ବସିଛନ୍ତି, ତାଙ୍କ ସାମ୍ନାରେ ଅଗ୍ନିକୁଣ୍ଡ ରହିଛି ଏବଂ ଅଗ୍ନିକୁଣ୍ଡରେ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛନ୍ତି। ଇଏ ବାବା ଜଣକ ହେଉଛନ୍ତି ନାଗା ସନ୍ନ୍ୟାସୀ। ବହୁ ବର୍ଷ ଧରିକି ଏଇ ଖଣ୍ଡଗିରି ମେଳାକୁ ଏ ଆସନ୍ତି। ଏ ବାବା ନାଗା ସନ୍ନ୍ୟାସୀ, ଯାହାକି ଜଣେ ଡାକ୍ତରୀ ବାବା ହିସାବରେ ପରିଗଣିତ ହେଉଛନ୍ତି। ଏଠାକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି। କାହାର ପେଟ ରୋଗ, ଛୁଆମାନଙ୍କର କିଛି ଅସୁବିଧା ଥିଲେ, ଥଣ୍ଡା, ନାନାଦି ପ୍ରକାର ରୋଗ ସମସ୍ୟା ନେଇକି ଆସନ୍ତି ଏବଂ ବାବାଙ୍କ ସାମ୍ନାରେ ବସନ୍ତି। ବାବାଙ୍କର ଯେଉଁ ବିଶ୍ୱାସ ଅନୁସାରେ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ କିଛି ରୋଗ ଅଛି ତାହେଲେ ବାବାଙ୍କୁ ଜଣାନ୍ତି ଏବଂ ବାବା କେବଳ ଆୟୁର୍ବେଦିକ ଜିନିଷ ହିଁ ଲେଖନ୍ତି। ସେଇଥିପାଇଁ ତାଙ୍କ ନାଁ ହେଇଛି ଡାକ୍ତରୀ ବାବା। ଏବଂ ସେ କେତେ ବର୍ଷ ଧରି ଏ ଖଣ୍ଡଗିରିକି ଆସନ୍ତି, ଖଣ୍ଡଗିରି ଆସିଲେ ସେ କ'ଣ ଲାଭ କରନ୍ତି, ଏ ପବିତ୍ର
5 साल से आ रहे हैं हम और जो है यहाँ पे हम बैठते हैं, धूना जलाते हैं और लाखों आदमी किसी भी से पूछ सकते हो तो आदमी ठीक हुआ है, माने 90% आदमी राइट होता है। हम जड़ी बूटी बता देते हैं, देते भी नहीं है, पास से बता देते हैं, ये पत्ते खा लेना, ये दवाई खा लेना, ये फलाना तोड़ो, ये दवाई को पीस के खा लेना, इसको तेल में पका के तेल का मालिश कर लेना। सिर्फ हम यही बताते हैं, भोले बाबा माँ बगलामुखी की कृपा से आदमी ठीक हो जाता है। उनको बता दें भाई ये पेड़ पत्ते, क्योंकि यहाँ की रज और भूमि में इतनी शक्ति है कि यहाँ बताने से, और यहाँ की जो औषधि है इसके अंदर एक विशेष गुण है यहाँ के पौधा में कि उसके पत्ते ही खाने से आदमी ठीक हो जाता है।
ଡାକ୍ତରୀ ବାବାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଏଇ ଯେଉଁ ଖଣ୍ଡଗିରି ଭୂମି, ଏ ଖଣ୍ଡଗିରି ପବିତ୍ର ସ୍ଥାନ କେତେ ତାଙ୍କ ପାଇଁ ମହତ୍ତ୍ୱ ରହିଛି ସେ ସମ୍ପର୍କରେ କହୁଥିଲେ। ଇଏ ଦେଖିପାରୁଥିବେ, ଇଏ ଷ୍ଟାଣ୍ଡିଂ ବାବା ରହିଛନ୍ତି, ଇଏ ଏକ ନାଗ ବାବା ମଧ୍ୟ ରହିଛନ୍ତି।
ये ताज़ा ताज़ा भभूति चढ़ती है महाकाल पे, देखा है? इधर भस्म हुआ मुर्द घाट में, शमशान में ताज़ा ताज़ा भभूति चढ़ती है महाकाल को, वो ये है।
मैं तो पहली बार आया हूँ। मेरे गुरु आते थे भजनपुरी महाराज, तो वो समाप्त चले गए ऊपर, तब इधर आया। मैं सोचा चलो भक्तों से मिल के आते।
ये स्थान कैसा लग रहा है, यहाँ का परिवेश कैसा लग रहा है?
बढ़िया लग रहा है। यहाँ के लोग इसलिए आए हैं, ये बीमारी फैली हुई महा बीमारी, इसको लेके जाके गंगा जी में चढ़ाते हैं।
ଖଣ୍ଡଗିରି ପାଦଦେଶରେ ବା ଖଣ୍ଡଗିରି ପାହାଡ଼ରେ ଯେଉଁ ହୋମଯଜ୍ଞ ଚାଲିଛି, ଏ ବିଶ୍ୱର ଶାନ୍ତି ଏବଂ କଲ୍ୟାଣ ପାଇଁ ଏ ହୋମଯଜ୍ଞ ଚାଲିଛି। ତା ସହିତ ଯେତେ ଶୀଘ୍ର ଏ ସମାଜରୁ, ଏ ବିଶ୍ୱରୁ, ଓଡ଼ିଶାରୁ ଏବଂ ସାରା ଦେଶରୁ କରୋନା ମୁକାବିଲା କରିକି କରୋନା କିଭଳି ହଟିବ ସେଥିପ୍ରତି ସେଥିରେ ମଧ୍ୟ ଏ ଯଜ୍ଞରେ ମଧ୍ୟ ସେ ମନସ୍କାମନା କରୁଛନ୍ତି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।